ବିଜେଡି ଆଜି ଜାରି କରିଥିବା ସପ୍ତମ ପର୍ଯ୍ୟାୟ ତାଲିକାରେ ଆମେ ଛଅଟି ବିଧାନସଭା କ୍ଷେତ୍ରର କଥା ଦେଖୁଛେ, ଅର୍ଥାତ୍ ଛଅଟି ବିଧାନସଭା ପାଇଁ ଦଳ ପ୍ରାର୍ଥୀ ଦେଇଛି। ଏବଂ ଯେତେବେଳେ ଏଇ 6 ଜଣିଆ ତାଲିକାକୁ ଆମେ ବିଶ୍ଳେଷଣ କରୁଛେ, ସେ ଭିତରେ ବହୁତ କିଛି ସାମ୍ନାକୁ ଆସୁଛି। ଅର୍ଥାତ୍ ଚାରି ଚାରି ଜଣ ସିଟିଂ ଏମ୍ଏଲ୍ଏ, ଯିଏମାନେ କି 2019ରେ ନିର୍ବାଚିତ ହୋଇଥିଲେ, ସେମାନଙ୍କ ଟିକଟ କାଟିଛି ଦଳ। ସେହିଭଳି 6 ଜଣିଆ ତାଲିକାରେ ଦୁଇ ଜଣ ନୂଆ ମୁହଁ ରହିଛନ୍ତି। ଏବଂ ଅନ୍ୟ ଏକ ବ୍ୟତିକ୍ରମ ହେଉଛି, ବିଜୁ ଜନତା ଦଳ କୌଣସି ଜାଗାରେ ବା କୌଣସି କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କୁ ସୁଯୋଗ ଦେଇନାହିଁ, କିନ୍ତୁ ମୟୂରଭଞ୍ଜ କ୍ଷେତ୍ରରେ ତାହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଏହି କ୍ରମରେ ଚାରିଜଣ ବିଧାୟକଙ୍କ ଟିକଟ ମଧ୍ୟ କାଟିଛି ଦଳ। କେଉଁ ଆସନରୁ କାହା ଟିକଟ କାଟିଛି ଦଳ, ଆମେ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛୁ। ବରୀ ଆସନରୁ ସୁନନ୍ଦା ଦାସ 2019ରେ ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ, କିନ୍ତୁ ଚଳିତ ଥର ଦଳ ତାଙ୍କ ଟିକଟ କାଟିଛି। ଏବଂ ବିଶ୍ୱରଞ୍ଜନ ମଲ୍ଲିକ, ଯିଏକି ଭାରତୀୟ ଜନତା ପାର୍ଟିରୁ ଆସି ବିଜେଡିରେ ମିଶିଥିଲେ, ଦଳ ତାଙ୍କ ଉପରେ ଭରସା କରିଛି। ଅର୍ଥାତ୍ ବରୀରେ ହୋଇଛି ବିରାଟ ପରିବର୍ତ୍ତନ ବା ବଡ଼ ପରିବର୍ତ୍ତନ। ବିଜୟ ସତ୍ତ୍ୱେ ମଧ୍ୟ ଦଳ ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ବିଶ୍ୱରଞ୍ଜନ ମଲ୍ଲିକ ଚଳିତ ଥର ବିଜେଡି ଟିକଟରେ ବରୀ ଆସନରୁ ନିର୍ବାଚନ ଲଢ଼ିବେ। ସୁନନ୍ଦା ଦାସ, ଯିଏକି 2019ରେ ବିଜୟ ଲାଭ କରିଥିଲେ, ଚଳିତ ଥର ସେ ନିର୍ବାଚନ ଲଢ଼ୁନାହାନ୍ତି, ଅର୍ଥାତ୍ ଦଳ ତାଙ୍କର ଟିକଟ କାଟିଛି। ତେଣୁ ବରୀ ଆସନର ସମୀକରଣ କ'ଣ ହୋଇପାରେ? ଯେତେବେଳେ ସୁନନ୍ଦା ଦାସଙ୍କ ଟିକଟ କଟୁଛି, ବିଶ୍ୱରଞ୍ଜନ ନୂଆ ପ୍ରାର୍ଥୀ ହୋଇଛନ୍ତି, ସମର୍ଥକ ହୁଅନ୍ତୁ ବା ଦଳୀୟ କର୍ମୀ ହୁଅନ୍ତୁ, ତାକୁ କେମିତି ଗ୍ରହଣ କରୁଛନ୍ତି, ବର୍ତ୍ତମାନ ସେ ଜାଗାରେ କ'ଣ ସବୁ ସମୀକରଣ ସୃଷ୍ଟି ହୋଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋକପାତ କରିବୁ। କିନ୍ତୁ ଆଜି ଯେତେବେଳେ ଆମେ ଦେଖୁଛେ, ଛଅଟି ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ଏବଂ ତାରି ଭିତରେ ଚାରିଜଣ ସିଟିଂ ଏମ୍ଏଲ୍ଏ, 2019ରେ ଯେଉଁମାନେ ବିଜୟ ଲାଭ କରିଥିଲେ, ଚାରିଜଣ ସିଟିଂ ଏମ୍ଏଲ୍ଏଙ୍କ ଟିକଟ କଟୁଛି। ଏବଂ ତା ଭିତରେ ଆସୁଛନ୍ତି ସୁନନ୍ଦା ଦାସ। 2019ରେ ବିଜେଡିର ଆସ୍ଥା ସେ ଜିତିଥିଲେ, କିନ୍ତୁ 2024ରେ ଦଳ ତାଙ୍କୁ ପରିବର୍ତ୍ତନ କରିଛି। ସେହିଭଳି ହିନ୍ଦୋଳ ଆସନରୁ ନିର୍ବାଚନ ଲଢ଼ିବେ ମହେଶ ସାହୁ ଏବଂ ସୀମାରାଣୀ ନାୟକ, ଯିଏକି 2019ରେ ବିଜେଡି ଟିକଟରେ ହିନ୍ଦୋଳ ଆସନରୁ ବିଜୟ ଲାଭ କରିଥିଲେ, ଚଳିତ ଥର ଦଳ ତାଙ୍କ ଟିକଟ କାଟିଛି। ମହେଶ ସାହୁ 2019ରେ ଢେଙ୍କାନାଳ ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ଥର ସାଂସଦ ବା ସଂସଦ କ୍ଷେତ୍ର ପାଇଁ ନୁହେଁ, ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିବେ ମହେଶ ସାହୁ। ଏବଂ ସୀମାରାଣୀ ନାୟକ, ଯିଏକି 2019ରେ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ, ଚଳିତ ଥର ସେ ବିଜେଡି ଟିକଟରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ଅର୍ଥାତ୍ ତାଙ୍କ ଜାଗାରେ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିଭଳି ରଘୁନାଥପାଲି ଆସନରୁ ସୁବ୍ରତ ତରାଇ ଏଥର ଲଢ଼ିବେନି, ଅର୍ଚ୍ଚନା ରେଖା ବେହେରା ନିର୍ବାଚନ ଲଢ଼ିବେ। 2019ରେ ସୁବ୍ରତ ତରାଇ ଏହି ଜାଗାରୁ ଅର୍ଥାତ୍ ରଘୁନାଥପାଲିରୁ ବିଜୟ ଲାଭ କରିଥିଲେ, କିନ୍ତୁ 2024ରେ ସୁବ୍ରତ ତରାଇ ନୁହନ୍ତି, ବରଂ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ରେଖା ବେହେରା ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ରଘୁନାଥପାଲିରେ ପରିବର୍ତ୍ତନ ହୋଇଛି ସତ, କିନ୍ତୁ ଟିକଟ ସେହି ଦଳକୁ ହିଁ ଯାଇଛି ଯେଉଁ ଦଳରୁ 2019ରେ ପ୍ରାର୍ଥୀ ବିଜୟ ଲାଭ କରିଥିଲେ, ଅର୍ଥାତ୍ ଯେଉଁ ପରିବାରରୁ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ସୁବ୍ରତ ତରାଇଙ୍କ ପରିବର୍ତ୍ତେ ଅର୍ଚ୍ଚନା ରେଖା ବେହେରା ଏ ଜାଗାରୁ ନିର୍ବାଚନ ଲଢ଼ିବେ। ଅର୍ଥାତ୍ ମାଷ୍ଟର ପ୍ଲାନ୍ ବା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମହିଳାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାରି ମଧ୍ୟ ଗୋଟେ ଅଂଶ ବିଶେଷ ହେଉଛନ୍ତି ଅର୍ଚ୍ଚନା ରେଖା ବେହେରା। ସେହିଭଳି ବାଲିକୁଦା ଏରସମା ଆସନ ସର୍ବଦା ଚର୍ଚ୍ଚାରେ ରହିଥାଏ ଏବଂ ସେ ଆସନର ରଘୁନନ୍ଦନ ଦାସ, ଯିଏକି ଗତଥର ନିର୍ବାଚନ ଲଢ଼ିଥିଲେ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ଥର ବିଜେଡି ତାଙ୍କୁ ପରିବର୍ତ୍ତନ କରିଛି ଏବଂ ଶାରଦା ଜେନାଙ୍କୁ ପ୍ରାର୍ଥୀ କରିଛି। ବାଲିକୁଦା ଏରସମା ଆସନରୁ ଚଳିତ ଥର ରଘୁନନ୍ଦନ ଦାସ ବିଜେଡି ଟିକଟରେ ନିର୍ବାଚନ ଲଢ଼ୁନାହାନ୍ତି, ଶାରଦା ଜେନା ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଏଇ ଚାରିଟି ଆସନକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ, କ'ଣ ପରିସ୍ଥିତି ଥିଲା ବା କ'ଣ ଆବଶ୍ୟକତା ଥିଲା ବିଜେଡି ଏଇ ଚାରିଟା ଜାଗାରେ ବା ଏଇ ଚାରିଟି ଜାଗାରେ ଯେଉଁମାନେ କରେଣ୍ଟ ଏମ୍ଏଲ୍ଏ ବା ସିଟିଂ ଏମ୍ଏଲ୍ଏ ଥିଲେ ତାଙ୍କ ଟିକଟ କାଟି ନୂଆ ଚେହେରାକୁ ଆଣିଛି, ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ବିଶ୍ଳେଷଣ କରିବୁ। ଚାରିଟି ଆସନକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାରଣ ଏଇ ଚାରିଟି ଆସନରେ ପ୍ରାର୍ଥୀ ବଦଳିଛନ୍ତି। ଜିତିବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ସେହି ପ୍ରାର୍ଥୀଙ୍କୁ ଭରସା କରିପାରି ନାହିଁ। ଅର୍ଥାତ୍ 19ରେ ଯେଉଁମାନେ ଦଳ ପାଇଁ ସଫଳତା ଆଣିଥିଲେ, 24 ପାଇଁ ସେମାନେ ଦଳକୁ ବା ଦଳୀୟ ଚିହ୍ନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ତାଙ୍କ ଜାଗାରେ ଟିକଟ ପରିବର୍ତ୍ତନ କରାଯାଇଛି। ସୁନନ୍ଦା ଦାସ ତାଙ୍କ ଜାଗାରେ ନିର୍ବାଚନ ଲଢ଼ିବେ ବିଶ୍ୱରଞ୍ଜନ, ଯିଏକି ବରୀ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ହିନ୍ଦୋଳ ବିଧାନସଭା ଆସନରୁ ସୀମାରାଣୀ ନାୟକଙ୍କ ଟିକଟ କଟିଛି, ମହେଶ ସାହୁ ଟିକଟ ପାଇଛନ୍ତି। ଅର୍ଥାତ୍ ଚଳିତ ଥର ଲୋକସଭା କ୍ଷେତ୍ର ନୁହେଁ, ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ମହେଶ ସାହୁ ଏବଂ ଆସନ ହେଉଛି ହିନ୍ଦୋଳ। ସେହିଭଳି ରଘୁନାଥପଲ୍ଲୀ ବିଧାନସଭା ଆସନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା, କାହିଁକି ଏ ଜାଗାରେ ପ୍ରାର୍ଥୀ ଘୋଷଣା କରାଯାଉ ନାହିଁ, ଅସୁବିଧା କେଉଁଠି, ସମସ୍ୟା କେଉଁଠି ରହିଛି କି ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରାଯାଉଛି, ଏ ଚର୍ଚ୍ଚା ହେଉଥିଲା। ଏବଂ ସେ ଚର୍ଚ୍ଚାକୁ ଆଜି ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ସେ ଚର୍ଚ୍ଚାରେ ପକାଇଛି ବିଜୁ ଜନତା ଦଳ ଏବଂ ରଘୁନାଥପାଲ୍ଲୀ ଆସନରୁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ଅର୍ଥାତ୍ ସୁବ୍ରତ ତରାଇ, ଯିଏକି 2019 ମସିହାରେ ବିଜୟ ଲାଭ କରିଥିଲେ, ଚଳିତ ଥର ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ତାଙ୍କ ଜାଗାରେ ଅର୍ଚ୍ଚନା ରେଖା ବେହେରା ଅର୍ଥାତ୍ ସୁବ୍ରତ ତରାଇଙ୍କ ପତ୍ନୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ଅନ୍ୟ ଏକ ଆସନ ହେଉଛି ବାଲିକୁଦା ଏରସମା ବିଧାନସଭା ଆସନ, ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ରହେ ଏବଂ ଚଳିତ ଥର ମଧ୍ୟ ଏହି ଆସନ ଚର୍ଚ୍ଚାକୁ ଆସିଥିଲା ବିଭିନ୍ନ କାରଣକୁ ନେଇ।
ଏବଂ ଏହି ଆସନରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ରଘୁନନ୍ଦନ ଦାସ, ଯିଏକି 2019ରେ ବିଜେଡି ଟିକଟରେ ବିଜୟ ଲାଭ କରିଥିଲେ, ଚଳିତ ଥର ତାଙ୍କ ଟିକଟ କଟିଛି ଏବଂ ଶାରଦା ଜେନା ଚଳିତ ଥର ରଘୁନନ୍ଦନ ଦାସଙ୍କ ଜାଗାରେ ପ୍ରାର୍ଥୀ ହୋଇଛନ୍ତି ବିଜେଡି ଟିକଟରେ। ତେଣୁ ବାଲିକୁଦା ଏରସମାର ସମୀକରଣ କ'ଣ, କାହିଁକି ଦଳ ଏଭଳି ଏକ ପଦକ୍ଷେପ ନେଲା, ଆବଶ୍ୟକତା କ'ଣ ଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଚାରି ସିଟିଂ ଏମ୍ଏଲ୍ଏ ବା ଚାରି ବିଧାୟକଙ୍କ ଟିକଟ କଟୁଛି, ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ ଏବଂ ସେ ଭିତରେ ଆମେ ଦେଖୁଛେ ରଘୁନାଥପଲ୍ଲୀ ବିଧାନସଭା ଆସନରେ ସୁବ୍ରତ ତରାଇଙ୍କ ଟିକଟ କଟିଥିବା ବେଳେ ତାଙ୍କ ପତ୍ନୀ ଅର୍ଥାତ୍ ସେହି ପରିବାରକୁ ହିଁ ଯାଇଛି ଟିକଟ, କିନ୍ତୁ ଅନ୍ୟ ସବୁ ଆସନରେ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ, ବରୀ ବିଧାନସଭା ଆସନରେ ଯେଉଁ ଟିକଟ ପରିବର୍ତ୍ତନ ବା ଅର୍ଥାତ୍ ପ୍ରାର୍ଥୀ ପରିବର୍ତ୍ତନର ଆବଶ୍ୟକତା କ'ଣ ଥିଲା, ଦଳ କାହିଁକି ଏମିତି ଏକ ନିଷ୍ପତ୍ତି ନେଇଛି ଏବଂ ଏହି ନିଷ୍ପତ୍ତି ନେବା ପରେ ବରୀ ଆସନରେ ଯେଉଁ ବା ବିଜେଡ଼ିର କର୍ମୀ ସମର୍ଥକ ଥିଲେ ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଆମେ ଜାଣିନେବା। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁଜିତ, ସୁନନ୍ଦା ଦାସ ନୁହନ୍ତି, ବିଶ୍ୱରଞ୍ଜନ ମଲ୍ଲିକ ନିର୍ବାଚନ ଲଢ଼ିବେ, ଏହି ଖବର ବିଜେଡି ମହଲରେ କ'ଣ ସବୁ ଚର୍ଚ୍ଚା ଆଣୁଛି?
ଦେଖନ୍ତୁ ବିଭୁ, ଯଦି ଆମେ ବରୀ ନିର୍ବାଚନ ମଣ୍ଡଳୀ କଥା କହିବା, ଇଏ ଗୋଟେ ସ୍ୱାଧୀନତା ସଂଗ୍ରାମୀର ମାଟି ଏବଂ ଏଠି ପ୍ରାୟ 2000 ମସିହାରୁ 19 ମସିହା ପର୍ଯ୍ୟନ୍ତ ବିଜେଡି ଦଖଲରେ ଆସନଟି ରହିଥିଲା। ଦେବାଶିଷ ନାୟକ ସେତେବେଳେ ଚାରିଥର ଲଗାତାର ଭାବରେ ବିଧାୟକ ହେଇଥିଲେ ଏବଂ 2014ରେ ଯେଭଳି ଭାବରେ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ବିଶ୍ୱରଞ୍ଜନ, କାରଣ ତା ପୂର୍ବରୁ ସେ କଂଗ୍ରେସର ଯୁବ ନେତା ଭାବରେ ପରିଚିତ ଥିଲେ ଏବଂ କଂଗ୍ରେସର ଟିକେଟ୍ ପାଇଁ ଦାବିଦାର ଥିଲେ। ଟିକେଟ୍ରୁ ବଞ୍ଚିତ ହେବା ପରେ 2014 ମସିହାରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ମାତ୍ର 7173 ଖଣ୍ଡ ଭୋଟରେ ହାରିଯାଇଥିଲେ ଦେବାଶିଷଙ୍କ ଠାରୁ। ସେଠି ଦେବାଶିଷ ବିଜେଡିରୁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ଏବଂ 2019 ମସିହା ଯଦି କହିବା, ଯେଉଁ ନିର୍ବାଚନ ହେଇଥିଲା ସେଥିରେ ମଧ୍ୟ ସେ ସେତେବେଳେ ବିଜେପିରେ ସାମିଲ ହେଇଯାଇଥିଲେ ଏବଂ ବିଜେପିରେ ସାମିଲ ହେଲା ପରେ ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସଙ୍କୁ ମଧ୍ୟ ପ୍ରାୟ 4062 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସୁନନ୍ଦା ଦାସ ଜିତିଥିଲେ ଏବଂ ବିଶ୍ୱଙ୍କର ପରାଜୟ ହେଇଥିଲା ମାତ୍ର 4062 ଖଣ୍ଡ ଭୋଟ ଡିଫରେନ୍ସରେ। ତେଣୁ ଏଇ ଭୋଟ ଡିଫରେନ୍ସକୁ ଦେଖିଲେ ଜଣାପଡୁଛି ଯେ ବିଶ୍ୱଙ୍କର ସବୁବେଳେ ସେଠି ଗୋଟେ ସାଂଗଠନିକ ଦକ୍ଷତା ଏବଂ ଯୁବକମାନଙ୍କୁ ଏକାଠି କରିବା, ସଂଗଠନରେ ନିଜର ପତିଆରା ଜାରି ରଖିବା, ଏଇଭଳି ଭାବରେ ବିଶ୍ୱଙ୍କର ଯେଉଁ ଦୀର୍ଘ ପ୍ରାୟ 10 ବର୍ଷ ଧରି ସାଂଗଠନିକ କାର୍ଯ୍ୟକଳାପ ରହିଛି, ତାକୁ ହୁଏତ ଆଧାର କରିକି ଦଳ ତାକୁ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି ନେଇଛି। କାରଣ ବିଜେପିରୁ ଦଳ ଛାଡ଼ିବା ପରେ ସେ ଯେତେବେଳେ ବିଜେଡିରେ ସାମିଲ ହେଇଥିଲେ ସେତେବେଳେ ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ଲଗାତାର ଭାବରେ 50-60 ହଜାର ଭୋଟ ବାରମ୍ବାର ପାଉଥିବା ବିଶ୍ୱ ନିର୍ବାଚନରେ ହାରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସଂଗଠନରେ ତାଙ୍କର ଦିନକୁ ଦିନ ଭୋଟ ସଂଖ୍ୟା ବୃଦ୍ଧି ପାଉଥିଲା, ଗୋଟେ ପର୍ଯ୍ୟାୟ ପରେ ଆଉ ଗୋଟେ ପର୍ଯ୍ୟାୟ ବେଳକୁ ଭୋଟର ମାତ୍ରା ବଢୁଥିଲା, ତେଣୁ ସେଇଆକୁ ଆକଳନ କରିକି ହୁଏତ ତାଙ୍କୁ ପ୍ରାର୍ଥୀ କରାଯାଇଥାଇପାରେ। କିନ୍ତୁ ଯେହେତୁ ସୁନନ୍ଦା ଦାସ ବିଧାୟିକା ଭାବରେ ମଧ୍ୟ ଅନେକ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ତାକୁ କରିଛନ୍ତି, ସମ୍ପାଦନ କରିଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଛନ୍ତି, ଯେଉଁଥିପାଇଁ କି ତାଙ୍କର ମଧ୍ୟ ଲୋକପ୍ରିୟତା ଥିଲା, ସିଏ ମଧ୍ୟ ଟିକେଟ୍ ପାଇଁ ଦାବିଦାର ଥିଲେ। ତେବେ ଯେଉଁ ସୁନନ୍ଦାଙ୍କ ଶିବିରରେ ଯେଭଳି ଭାବରେ ସୁନନ୍ଦାଙ୍କୁ ଟିକେଟ୍ ପାଇଁ ଦାବି ହେଉଥିଲା, ବିଶ୍ୱଙ୍କର ଯେଉଁମାନେ ସମର୍ଥକ ସେମାନେ ମଧ୍ୟ ବିଶ୍ୱଙ୍କୁ ଟିକେଟ୍ ପାଇଁ ଦାବି କରି ଆସୁଥିଲେ। ତେବେ ଏଇ ଯେଉଁ ବରୀ ବ୍ଲକଟି କେବଳ ବରୀ ନିର୍ବାଚନ ମଣ୍ଡଳୀଟି କେବଳ ବରୀ ବ୍ଲକ ନୁହେଁ, ଯାଜପୁର ବ୍ଲକ ଏବଂ ରସୁଲପୁର ବ୍ଲକର କିଛି ଅଂଶ ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀରେ ସାମିଲ ଅଛି ଏବଂ ବିଭିନ୍ନ ଜାଗାରେ ଯେଭଳି ଭାବରେ ସାଂଗଠନିକ କାର୍ଯ୍ୟକଳାପ ବିଜୁ ଜନତା ଦଳର ରହିଥିଲା, ତାକୁ ଆଧାର କରିକି ସୁନନ୍ଦା ମଧ୍ୟ ଏଥର ନିର୍ବାଚନରେ ଟିକେଟ୍ ପାଇଁ ଆଶାୟୀ ଥିଲେ। ତେବେ ସୁନନ୍ଦାଙ୍କର ଯେଉଁ ଶିବିରରେ ଟିକେଟ୍ ନ ପାଇବା ପରେ ନିଶ୍ଚିତ ଭାବରେ ନୈରାଶ୍ୟତା ଦେଖାଦେଇଛି।
ସୁଜିତ, ଟିକଟ କଟିବା ପରେ ସୁନନ୍ଦା ହୁଅନ୍ତୁ ବା ତାଙ୍କ କ୍ୟାମ୍ପରୁ କିଛି ପ୍ରତିକ୍ରିୟା ଆସୁଛି କି?
ଏବେ ବର୍ତ୍ତମାନ ବିଶ୍ୱ ବିଜେଡି ଦେଖନ୍ତୁ, ସୁନନ୍ଦା ଟିକେଟରୁ ବଞ୍ଚିତ ହେବା ପରେ ବର୍ତ୍ତମାନ ରହିଛି ଗୋଟେ କଥା, କଂଗ୍ରେସ ବିଜେଡି ଦୁଇଟାକ ଦଳ ପ୍ରାର୍ଥୀ ଦେଇସାରିଛନ୍ତି। କଂଗ୍ରେସରୁ ଆରତୀ ଦେଓ ସେଠି ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେଡିରୁ ଏବେ ବିଶ୍ୱଙ୍କୁ ଡିକ୍ଲେୟାର କରାଗଲା। ତେବେ ଇଏ ବର୍ତ୍ତମାନ ସୁନନ୍ଦା ଟିକେଟରୁ ବଞ୍ଚିତ ହେବା ପରେ ଯେମିତି କିଛି ଜାଗାରେ ଦେଖାଯାଉଛି ବିଭିନ୍ନ ଜାଗାରେ ଦଳ ପରିବର୍ତ୍ତନର ଇସ୍ୟୁ, କାରଣ ସେଠି ବିଜେପି ଟିକେଟ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ। ଦେବାଶିଷ ନାୟକ ବାରମ୍ବାର ସେଠୁ ବିଜେଡିରୁ ଚାରିଥର ଲଗାତାର ଭାବରେ ନିର୍ବାଚିତ ହେଇଥିଲେ 2000ରୁ 2019 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ଏବେ ସେ ଦେଖିବାକୁ ମିଳୁଛି ସିଏ ବିଜେପିରେ ସାମିଲ ହେଇଛନ୍ତି। ତେଣୁ ବିଜେପିରେ ସାମିଲ ହେବା ହିସାବରେ ସିଏ ମଧ୍ୟ ହେଭିୱେଟ୍ର ନେତା ଭାବରେ ପରିଚିତ ଅଛନ୍ତି। ତେଣୁ ବର୍ତ୍ତମାନ ସୁନନ୍ଦା ଦଳରୁ ଟିକେଟରୁ ବଞ୍ଚିତ ପରେ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ହେବ ବା ସେମାନେ ଦଳରେ କେମିତି କାର୍ଯ୍ୟକ୍ରମ ଜାରି ରଖିବେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କର୍ମୀଙ୍କ ଭିତରେ ଆଲୋଚନା ଚାଲିଛି। ବର୍ତ୍ତମାନ ବିଜେପି ଟିକେଟ୍ କିଏ ପାଉଛନ୍ତି ତାକୁ ସମସ୍ତେ ଚାହିଁ ବସିଛନ୍ତି, କାରଣ ଦୁଇଟି ଦଳ ଟିକେଟ୍ ଘୋଷଣା କରିଥିବା ବେଳେ ବିଜେଡିର ଟିକେଟ୍କୁ ମଧ୍ୟ ଅପେକ୍ଷା କରିଥିଲା। ଯାହା ଅନୁମାନ କରାଯାଏ, ବିଜେପି ଏଇ ଟିକେଟ୍ ଘୋଷଣାକୁ ଅପେକ୍ଷା କରିଥିଲା। ଏବେ ଖୁବ୍ ଶୀଘ୍ର ବିଜେପି ମଧ୍ୟ ତା ଟିକେଟ୍ ପ୍ରାର୍ଥୀ ଘୋଷଣା କରିବ। ଘୋଷଣା କରିବା ପରେ ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ।
ବିଲକୁଲ ସୁଜିତ, କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଥିଲା, ଆଜି ବିଜେଡି ପ୍ରାର୍ଥୀ ଘୋଷଣା କରିଛି ଏବଂ ଭାରତୀୟ ଜନତା ପାର୍ଟି କେବେ ସୁଦ୍ଧା ପ୍ରାର୍ଥୀ ଘୋଷଣା କରୁଛି ତା ଉପରେ ନଜର ରହିବ। ଏବଂ ଯେତେବେଳେ ବିଶ୍ୱରଞ୍ଜନ ମଲ୍ଲିକ ସୁନନ୍ଦାଙ୍କ ଜାଗାରେ ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ବିଜେଡି ପାଇଁ କେତେ ସଫଳତା ଆଣୁଛନ୍ତି ତାହା ସମୟ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବରୀ ଆସନର ସମୀକରଣ, ଯେଉଁଠି ବିଶ୍ୱରଞ୍ଜନ ଚଳିତ ଥର ନିର୍ବାଚନ ଲଢ଼ୁଛନ୍ତି। ସେଭଳି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ହିନ୍ଦୋଳ ଆସନ, ଯେଉଁ ଆସନରେ ମଧ୍ୟ ବର୍ତ୍ତମାନର ବିଧାୟିକା ଅର୍ଥାତ୍ 2019ରେ ଯିଏ ବିଜୟଲାଭ କରିଥିଲେ ତାଙ୍କ ଟିକଟ କାଟିଛି ଦଳ। ସୀମାରାଣୀ ନାୟକଙ୍କ ଜାଗାରେ ଚଳିତ ଥର ନିର୍ବାଚନ ଲଢ଼ିବେ ମହେଶ ସାହୁ, ଯିଏକି ଢେଙ୍କାନାଳରୁ 2019ରେ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ, ଅର୍ଥାତ୍ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଜନମତ ପାଇଥିଲେ। ତେଣୁ ଦଳ ତାଙ୍କୁ ଚଳିତ ଥର ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି ଏବଂ ଏହି କ୍ରମରେ ସୀମାରାଣୀ ନାୟକଙ୍କ ଟିକଟ କାଟିଛି ଦଳ। ତେଣୁ ଏହି ଟିକଟ କାଟିବା ବା ଏହି ପରିବର୍ତ୍ତନକୁ ବିଜେଡି କ୍ୟାମ୍ପ କେମିତି ଗ୍ରହଣ କରୁଛି, ସୀମାରାଣୀ ନାୟକଙ୍କ କ୍ୟାମ୍ପ କେମିତି ଗ୍ରହଣ କରୁଛନ୍ତି, ଆବଶ୍ୟକତା କ'ଣ ଥିଲା, ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆଶିଷ, ବିଧାୟିକାଙ୍କ ଟିକଟ କାଟିଛି ଏବଂ ହେଭିୱେଟ୍ ମହେଶ ସାହୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଏହି ପରିବର୍ତ୍ତନକୁ କେମିତି ଦେଖୁଛନ୍ତି ନିର୍ବାଚନ ମଣ୍ଡଳୀବାସୀ?
ଦେଖନ୍ତୁ, ଢେଙ୍କାନାଳ ଲୋକସଭା କଥା ଯଦି ଆମେ କହିବା, ତେବେ ପ୍ରାର୍ଥୀ ଦୌଡ଼ରେ ଯେତେବେଳେ ମହେଶ ସାହୁଙ୍କ ଟିକେଟକୁ କାଟିବା ପରେ ଗୋଟେ ଆଲୋଚନା ବା ପର୍ଯ୍ୟାଲୋଚନା ରହିଥିଲା ଯେ ପ୍ରକୃତରେ ମହେଶ ସାହୁଙ୍କୁ ଦଳ କେଉଁଠି ଆଡଜଷ୍ଟ କରିବ। ଏବଂ ଏ ପରିପ୍ରେକ୍ଷୀରେ ଦେଖିବେ, ଅନୁଗୁଳ ଏବଂ ହିନ୍ଦୋଳ ଏ ଦୁଇଟି ଆସନକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଯେ ଏଇଠୁ ମହେଶ ସାହୁଙ୍କୁ ପ୍ରାର୍ଥୀ କରିପାରେ ଦଳ। କିନ୍ତୁ ଅନୁଗୁଳ ଯେତେବେଳେ ରଜନୀକାନ୍ତ ସିଂଙ୍କ ସ୍ତ୍ରୀଙ୍କୁ ସେଠି ପ୍ରାର୍ଥୀ କରିବା ପରେ ଏକମାତ୍ର ଅପସନ ରହିଥିଲା ହିନ୍ଦୋଳ ଏବଂ ଏହା ଚର୍ଚ୍ଚା ମଧ୍ୟ ରହିଥିଲା ଯେ ହିନ୍ଦୋଳରୁ ହିଁ ଟିକେଟ ପାଇବେ ମହେଶ ସାହୁ। କିନ୍ତୁ ବିଧାୟିକା ସୀମାରାଣୀ ନାୟକ 2014, 2019ରେ ଲଗାତାର ଦୁଇଥର ସେଠି ବିଧାୟିକା ରହିସାରିଥିଲେ ଏବଂ 2 ଦିନ ତଳେ ମଧ୍ୟ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ମେଳି କରିଥିଲେ ଯେ ତାଙ୍କ ଯେଉଁ ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି ସେମାନେ ସୀମାରାଣୀଙ୍କୁ ଟିକେଟ ଦେବା ପାଇଁ ମଧ୍ୟ ଜିଦ୍ ଧରି ବସିଥିଲେ ଏବଂ ମେଳି କରିଥିଲେ। କିନ୍ତୁ ଦଳ ପକ୍ଷରୁ ଆଜି ଯେତେବେଳେ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ସେଥିରେ ମହେଶ ସାହୁଙ୍କୁ ଦଳ ଅନୁଗୁଳରୁ ପ୍ରାର୍ଥୀ କରିଛି। ତେଣୁ ଏପଟେ ଯଦି ଦେଖିବେ, ତେବେ ମହେଶ ସାହୁଙ୍କର ଢେଙ୍କାନାଳ ଲୋକସଭାରେ ତାଲଚେର, ପାଲଲହଡ଼ା, ଢେଙ୍କାନାଳ ଏବଂ ହିନ୍ଦୋଳ ଏସବୁ ଜାଗାରେ ତାଙ୍କର ଗୋଟେ ରହିଛି, କ୍ରେଜ୍ ରହିଛି ଏବଂ ତାଙ୍କର ସମର୍ଥନ ମଧ୍ୟ ଅଧିକ ମାତ୍ରାରେ ରହିଛି। କେବଳ 2019ରେ ଯଦି ଆପଣ ଦେଖିବେ, ତେବେ 7ଟି ଯାକ ବିଧାନସଭା କ୍ଷେତ୍ରରୁ ହିନ୍ଦୋଳରୁ ଅଧିକ ଲିଡ୍ ନେଇଥିଲେ ମହେଶ ସାହୁ ସାଂସଦ ପ୍ରାର୍ଥୀ ଭାବରେ। ତେଣୁ ହିନ୍ଦୋଳ ହିଁ ତାଙ୍କ ପାଇଁ ବେଷ୍ଟ ଅପସନ୍ ବୋଲି ମଧ୍ୟ କୁହାଯାଉଥିଲା ଏବଂ ସେଇଆ ହିଁ ହେଲା। ବିଜେଡି ପକ୍ଷରୁ ଯେଉଁ ଆଜି ପ୍ରାର୍ଥୀ ତାଲିକା ହେଇଛି, ହିନ୍ଦୋଳରୁ ତାଙ୍କୁ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ କରାଯାଇଛି। ଏପଟେ ବିଧାୟିକା ସୀମାରାଣୀ ନାୟକଙ୍କ କଥା ଯଦି ଆମେ କହିବା, ତେବେ ତାଙ୍କ ଟିକେଟ୍ ମଧ୍ୟ କଟିଛି ଏବଂ କିଛି ସମୟ ପୂର୍ବରୁ ଯାହା ଆମେ ଆଲୋଚନା କଥା ହେଉଥିଲୁ ମଧ୍ୟ ବିଧାୟିକା ସୀମାରାଣୀ ନାୟକଙ୍କ ସହିତ, ଦଳ ଛାଡ଼ିବେ ବୋଲି ମଧ୍ୟ ସେ ଗୋଟେ ପ୍ରକାର ସଂକେତ ମଧ୍ୟ ଦେଇସାରିଛନ୍ତି। ଏବଂ ଯଦି ବିଜେଡି ଛାଡ଼ନ୍ତି, ତେବେ ବିଧାୟିକା ସୀମାରାଣୀ ନାୟକ କେଉଁ ଦଳକୁ ଯିବେ ତାହା ମଧ୍ୟ ଗୋଟେ ଆଶଙ୍କା ଭିତରେ ରହିଛି।
ବିଲକୁଲ।
ଏବଂ ଶୁଣାଯାଉଛି ଯାହା ତାଙ୍କ
ଟିକଟ କଟିବା ପରେ ସୀମାରାଣୀ ନାୟକଙ୍କ ଆଭିମୁଖ୍ୟ କ'ଣ ହେଉଛି ବା ପରବର୍ତ୍ତୀ ସମୟରେ ସେ କ'ଣ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର ରହିବ। ଆଶିଷ, ଅନ୍ୟପଟେ ଆମେ ଦେଖୁଛେ ବିଜୁ ଜନତା ଦଳ ମହିଳାଙ୍କୁ ଅଗ୍ରାଧିକାର ଦେଉଛି, ବିଭିନ୍ନ ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଉଛି, କିନ୍ତୁ ହିନ୍ଦୋଳ ଆସନରେ ଯିଏକି 14ରେ ଏବଂ 19ରେ ବିଜୟ ଲାଭ କରିଥିଲେ, 24ରେ ତାଙ୍କର ଟିକଟ କଟୁଛି। ଅର୍ଥାତ୍ ସର୍ଭେ ରିପୋର୍ଟ କ'ଣ ବିପକ୍ଷରେ ଆସିଥିଲା କି ସୀମାରାଣୀ ନାୟକଙ୍କର, ନା କ'ଣ ସମୀକରଣ ବା କ'ଣ ପରିସ୍ଥିତି ଅଛି ଯେଉଁଠି ବିଜେଡି ବାଧ୍ୟ ହେଲା ପରିବର୍ତ୍ତନ କରିବା ପାଇଁ?
ଦେଖନ୍ତୁ, ଢେଙ୍କାନାଳ ଲୋକସଭା କଥା ଯଦି ଆପଣ ଦେଖିବେ, 7ଟି ଯାକ ଯେଉଁ ବିଧାନସଭା ରହିଛି, ସେଠି ଗତଥର ମଧ୍ୟ କେବଳ ହିନ୍ଦୋଳରୁ ରହିଥିଲା ମହିଳା ଆସନ ଏବଂ ସୀମାରାଣୀ ନାୟକ ଟିକେଟ୍ ପାଇଥିଲେ। କିନ୍ତୁ ଏଥର ଯେହେତୁ ରଜନୀକାନ୍ତ ସିଂଙ୍କ ଜାଗାରେ ସେଠି ତାଙ୍କ ସ୍ତ୍ରୀଙ୍କୁ ଆଡଜଷ୍ଟ କରାଯାଇଛି, ଅର୍ଥାତ୍ ସେଠି ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ତେଣୁ ତାପରେ ଚର୍ଚ୍ଚା ହେଉଥିଲା ଯେ ହିନ୍ଦୋଳ ଆସନରୁ ଏଥର ମହିଳା ନୁହେଁ, ଜଣେ ପୁରୁଷ ପ୍ରାର୍ଥୀ ହୋଇପାରନ୍ତି ଏବଂ ସେଇଆ ହିଁ ହେଇଛି। ଯେହେତୁ ମହେଶ ସାହୁଙ୍କର ଅନୁଗୁଳରେ ଗୋଟେ ତାଙ୍କର ଅଧିକ ସମର୍ଥକ ରହିଛନ୍ତି ଏବଂ ତାଙ୍କର ସେଠୁ ସେ ଲିଡ୍ ମଧ୍ୟ ନେଇଥିଲେ ଲୋକସଭା ପ୍ରାର୍ଥୀ ହିସାବରେ 2019ରେ। ତେଣୁ ଏପଟେ ଲୋକସଭା ଆସନରୁ ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିଥିଲା ଦଳ ଜଣେ ଯୁବ ଡାକ୍ତର ଭାବରେ। ତେଣୁ ମହେଶ ସାହୁଙ୍କୁ ଅନୁଗୁଳ ହିଁ ଟିକେଟ୍ ମିଳିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଏବଂ ସେଇଆ ହିଁ ହେଇଛି। ଏପଟେ ଯଦି ଦେଖିବେ, ହିନ୍ଦୋଳ ବିଧାନସଭା ଆସନରେ ଗୋଟେ ରୋଚକ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ।
କାରଣ ଯଦି ବିଧାୟିକା ସୀମାରାଣୀ ନାୟକ ଯିଏ ରହିଥିଲେ ଯଦି ଅନ୍ୟ ଦଳକୁ ଯାଆନ୍ତି, ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ହୁଏତ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇପାରନ୍ତି। ତେଣୁ ଯଦି ଭାରତୀୟ ଜନତା ପାର୍ଟି ସତରେ ସେ ଯୋଗ
ବିଲକୁଲ ଆଶିଷ, ତାହା ସମୟ ସ୍ପଷ୍ଟ କରିବ ସୀମାରାଣୀ ନାୟକଙ୍କ କ'ଣ ଆଭିମୁଖ୍ୟ ହେଉଛି ଏବଂ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶିଷ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବରୀ ଏବଂ ହିନ୍ଦୋଳ ବିଧାନସଭା ଆସନର ଚିତ୍ର, ଯେଉଁଠି ବର୍ତ୍ତମାନର ବିଧାୟକ ବା ବିଧାୟିକା ଯିଏ ରହିଥିଲେ ତାଙ୍କର ଟିକଟ କଟିଛି ଏବଂ ଅନ୍ୟ ଚେହେରାକୁ ସୁଯୋଗ ଦିଆଯାଇଛି। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ ଏବଂ ରଘୁନାଥପଲ୍ଲୀ ଏବଂ ବାଲିକୁଦା ଏରସମାରେ ଦଳ କାହିଁକି ପ୍ରାର୍ଥୀ ପରିବର୍ତ୍ତନ କଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ। ସମୟ ଏକ ଛୋଟ ବ୍ରେକ୍ର।
ଲୋକଙ୍କ ଚୋରି ସାମଗ୍ରୀ ଫେରାଇଲା ପୋଲିସ। ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରୁ ଚୋରି ହୋଇଥିବା ସାମଗ୍ରୀ ଫେରାଇଛି ପୋଲିସ। 114ଟି ମୋବାଇଲ।